ମେମ୍ବରଗଣ, ପ୍ରାଚୀନଗଣ, ତିନିଟି ସମିତିର ମୋର ପ୍ରତ୍ୟେକ କର୍ମକର୍ତ୍ତାଗଣ, ଏଇଠାରେ ପ୍ରଭୁଙ୍କୁ ପ୍ରେମ କରି ପରିତ୍ରାଣର ଆନନ୍ଦର ଦିନରେ ଯୋଗ ଦେଇଥିବା ଛୋଟ ବଡ଼ ସମସ୍ତଙ୍କୁ ମୋର ଭକ୍ତି ପ୍ରେମ ନମସ୍କାର, ନମସ୍କାର। ଆରମ୍ଭ ପୂର୍ବରୁ ମୋ ନିମନ୍ତେ ଆମମାନଙ୍କର ପାଳକ ମହାଶୟ କିଛି ପ୍ରାର୍ଥନା କରିବେ, ମୁଁ ବାକ୍ୟ ମଧ୍ୟକୁ ଯିବି।
ପ୍ରିୟ ପ୍ରଭୁ, ପୁନର୍ବାର ଆମେ ତୁମର ପବିତ୍ର ବାକ୍ୟ ଶୁଣିବା ପାଇଁ ଯାଉଛୁ। ତୁମ ଦାସୀ ତୁମ ପାଦ ତଳେ ଉଭା ଅଛନ୍ତି। ତୁମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଅଧିକାର କର ପ୍ରଭୁ। ସେ ଯେପରି ଷଷ୍ଠ ବାଣୀ ଉପରେ ନିଜେ ବୁଝିବ ଏବଂ ବୁଝେଇ ପାରିବ, ସେ ଆଶୀର୍ବାଦ ତୁମେ ପ୍ରଦାନ କର। ତୁମ ଦାସୀଙ୍କର ସହାୟ ପରମେଶ୍ୱର ତୁମେ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ, ଆମେନ୍।
ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆମେ ସମସ୍ତଙ୍କୁ ବୁଝିବା ଗୀତ, ସମସ୍ତ ବାକ୍ୟ ଆମେ ଶୁଣି ଆସିଛୁ। ମୋର ବାକ୍ୟ ହେଉଛି, ମୋତେ ଦେଇଥିବା ବାକ୍ୟ ଯୋହନ ପୁସ୍ତକ 19:30 ପଦ। ଆଉ ସେଇ ବିଷୟରେ ମଧ୍ୟ ଆମେ ସମସ୍ତେ ଶୁଣି ଆସିଛୁ, ପୂର୍ଣ୍ଣତା ଦାନକାରୀ ପରମେଶ୍ୱର ସେ ବା ଯୀଶୁ ଖ୍ରୀଷ୍ଟ। ମାତ୍ର ଆମେ ଗୀତ ଗାଇବାକୁ ଯିବା, ତା ହେଉଛି 140 ପୃଷ୍ଠା ପ୍ରାର୍ଥନା
40 ପୃଷ୍ଠା ଗୀତ।
ପାପୀ ମନରେ ଥରେ କ୍ରୁଶକୁ ଚା, ପାପୀ ମନରେ ଥରେ କ୍ରୁଶକୁ ଚା, ପାପୀ ମନରେ କଳା ସମୁଦ୍ର ରକ୍ତେ ରଞ୍ଜିତ ହୋଇଥିଲା, ପାପୀ।
ସେହି ଅମ୍ଳରସ ପାନ କରି କହିଲେ, "ସମାପ୍ତ ହେଲା।" ଆଉ ସେ ମସ୍ତକ ଅବନତ କରି ପ୍ରାଣତ୍ୟାଗ କଲେ।
ଏହି ସ୍ଥାନରେ ଆମେ ଦେଖିପାରୁଛୁ, ଯୀଶୁ ସମସ୍ତ କାର୍ଯ୍ୟ ସମାପ୍ତ କଲେ। ପ୍ରଭୁ ଯୀଶୁଙ୍କର ଦାସ ଆମଙ୍କର ପାଳକ ମହାଶୟ ପ୍ରଥମରେ ଆମକୁ ସୂଚନା ଦେଲେ ଯେ ସେ ବତ୍ସାରେ ଆଘାତ ପାଇଲେ, କୋରଡ଼ାରେ ପ୍ରହାରିତ ହେଲେ, ଆଉ ଚାପୁଡ଼ା ଖାଇଲେ, ନିନ୍ଦା ସହିଲେ, ଅପମାନ ସହିଲେ, ବିଚାରିତ ହେଲେ, ସକଳ ବିଷୟରେ ସମସ୍ତ କାର୍ଯ୍ୟ ସେ ସମାପ୍ତ କଲେ। ଯେଉଁମାନେ ରୋଗରେ ପରିପୂର୍ଣ୍ଣ ଥିଲେ, ସେମାନଙ୍କୁ ପ୍ରଭୁ ସୁସ୍ଥ କରିଥିଲେ ଯୀଶୁଖ୍ରୀଷ୍ଟ ଜଗତ ମଧ୍ୟକୁ ଆସି। ମାତ୍ର ସେ ପୁଣ୍ୟତା ଦାନ କରି ଜଗତ ମଧ୍ୟରୁ ସେ କଣ କରିଛନ୍ତି? ସ୍ୱର୍ଗକୁ ଯାଇଛନ୍ତି। ଯେହେତୁ ସେଇଦିନ ଏଇଟା ଭବିଷ୍ୟତବାଣୀ ହେବା ସକାଶେ ମୁଁ ଗୋଟିଏ ବିଷୟରେ କହିବାକୁ ଯାଉଛି। ଗଣନୀୟ 21ର 8-9 ପଦ ଟିକେ ପଢ଼ିବା। ଗଣନା 21ର 8 ଆଉ 9 ପଦ ଟିକେ ପଢ଼ିଦିଅ ମୋର ସାହାଯ୍ୟ ନିମନ୍ତେ।
ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଗୋଟିଏ ଦାହକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖ। ତହିଁରେ ସର୍ପ ଦୁଷ୍ଟ ପ୍ରତ୍ୟେକ ଲୋକ ତାହା ପ୍ରତି ଅନାଇଲେ ବଞ୍ଚିବ। ତହୁଁ ମୋଶା ପିତ୍ତଳର ଏକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲେ। ତହିଁରେ ସର୍ପ କୌଣସି ମନୁଷ୍ୟକୁ ଦଂଶନ କଲେ ସେ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟିପାତ କରନ୍ତେ ବଞ୍ଚିଲା।
ଏହି ସ୍ଥାନରେ ମୋଶା ପରି ପରମେଶ୍ୱରଙ୍କର ଭୟକାରୀ, ନମ୍ରଶୀଳ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ଲୋକ ଜୀବନ ଥିଲା ତାର। ଯେହେତୁ ଆମେ ସମସ୍ତ ମୂଷା